ଗୋଲ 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 ଗୋଲ।
ଆରେ ଭାଇ, ଯେତେ ଖାଇବୁ ସେତେ ଭଲ, ସେତେ ଭଲ।
ଆଉ ଏଗୁଡାକ ନେହି ଚାଲ। ଜଗଦମ୍ବା ଜଗଦମ୍ବା ଜଗଦମ୍ବା।
ତୋ ଖାଇବୁ ଚୂଡ଼ା କଦମ୍ବା, ରାବିବୁ ଖାଲି ହମ୍ବା ହମ୍ବା, ତୋ ଉପରେ ପଡିବ ବମ୍ବା।
ପିଠା ଜାକରେ ମଣ୍ଡା ଭଲ, ମଣିଷ ଜାକରେ ନଣ୍ଡା ଭଲ, ଖାଦ୍ୟ ଜାକରେ ଅଣ୍ଡା ଭଲ, ହିରୋ ଜାକରେ ଶ୍ରୀରାମ ପଣ୍ଡା ଭଲ, ଅସ୍ତ୍ର ଜାକରେ ଖଣ୍ଡା ଭଲ, ପଶୁ ଜାକରେ ମେଣ୍ଢା ଭଲ।
ଦେଖ କି ଭାଷଣ!
କାଇଁ ସେ ଖାଉନୁ ଫଳ ଜାଗାରେ କଦଳୀ ଭଲ। ଚଲା ବା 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 ବା।
ବୋଲ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ଚିଦାନନ୍ଦ ଚିନ୍ମୟ ସତ୍ୟ ସନାତନ ଭଗବାନ ପରମାତ୍ମା ଜୟ ଚିନ୍ତାମଣି ସଚିଦାନନ୍ଦ ଶ୍ରୀ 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 ସତ୍ୟ ସନାତନ ସତ୍ୟନାରାୟଣ ବିଚରତେ ତଥା ପୀଠାଧୀଶ୍ୱର ଭଗବାନ କର୍ମ କର୍ମଦାୟକ କଳା ସନ୍ଧ୍ୟା ବାବା ଜଗନ୍ନାଥ ଦେବଙ୍କ ବିଚରତେ ଗୋପାଳେଶ୍ୱର ଦେବଙ୍କ ବିଚରତେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଜୟତେ ବିଜୟତେ ମା ଶାରଦା ଦେବଙ୍କ ବିଚରତେ ତଥା ମା କଲ୍ୟାଣମୟୀ ଦୟାମୟୀ କ୍ଷମାମୟୀ ମହାଗ୍ରାମ ଦେବତେ ଦେବଗଣାୟ ଦେବଙ୍କ ବିଚରତେ ମା ପୀଠାଧୀଶ୍ୱରୀ ଜଗତ ଜନନୀ ତାରିଣୀ ଦେବଙ୍କ ବିଚରତେ ଶତ୍ରୁ ସଂହାରିଣୀ ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ ଅଭୟ ବର ପ୍ରଦାୟିନୀ ଦୟାମୟୀ କ୍ଷମାମୟୀ ସ୍ନେହମୟୀ ମା ଦକ୍ଷିଣ କାଳୀ ଗଙ୍ଗ ବିଚରତେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳା ଦେବୀଙ୍କ ବିଚରତେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭଗବାନ ଶ୍ରୀ ସତ୍ୟ ସନାତନ ସତ୍ୟନାରାୟଣ ସର୍ବଶୂନକାଳେ ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର ତତ ସହିତ ଆଗନ୍ତକ ଭଦ୍ର ବ୍ୟକ୍ତିମାନଙ୍କର ଏବଂ ମୋର ମାତୃସ୍ଥାନୀୟ ଭଗ୍ନସ୍ଥାନୀୟ ମା ଭଉଣୀମାନଙ୍କର ସର୍ବୋପରି ଅନୁଷ୍ଠାନର ଉଦ୍ୟୋଗତା କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦଶା ନିବାରଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସର୍ବେ ଏକ ସ୍ୱରେ ବୋଲ ବିଭୁ ପଦାରବିନ୍ଦେ ଆହୁରି ଆନନ୍ଦେ ଏକବାର ହରି ହରି ବୋଲ।
ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ ଚାହାଲୋ ସଜନୀ ନେତ୍ରେ କି ରଙ୍ଗେ ମୁରଲୀ ବାଇ, କି ରଙ୍ଗେ ମୁରଲୀ ହୋଇଛି ଠିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ, ଚାହାଲୋ। ନୀପ ମୂଳେ ଉଭା ହୋଇ ଅଛି ଦେଖ ପଥ ଚାହିଁ, ନୀପ ମୂଳେ ଉଭା ହୋଇ ଅଛି ଦେଖ ପଥ ଚାହିଁ। ହଟିଆ ନଟୁଆ କାହ୍ନା, ହଟିଆ ନଟୁଆ କାହ୍ନା, ହଟିଆ ନଟୁଆ କାହ୍ନା, ସେ ଲପଟିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ, ଚାହାଲୋ ସଜନୀ ନେତ୍ରେ। ନଯିବା ତାର ସଦନ ନେବ ଜାତି, ନଯିବା ତାର ସଦନ ନେବ ଜାତି ଚଉବନ, ନଯିବା ତାର। କହେ ଅଭିରାମ ଭାଇ, କହେ ଅଭିରାମ ଭାଇ, ଆହା ସେ ଲପଟିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ, ଚାହାଲୋ ସଜନୀ। କି ରଙ୍ଗେ ମୁରଲୀ ଭାଇ, କି ରଙ୍ଗେ ହୋଇଛି ଠିଆ, ଚାହାଲୋ ସଜନୀ ନେତ୍ରେ ବାଞ୍ଛାବଟିଆ, ଚାହାଲୋ ସଜନୀ ନେତ୍ରେ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମମ ନାଥ ଜଗନ୍ନାଥ ମଧୁର ଶ୍ରୀ ଜଗତ ଗୁରୁ, ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବାସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ମାତାଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର, ଏ ମମ କଣ୍ଠେ ନିବାସାୟ ମା ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବ କେତି।
ହଉ। ବାପାରେ, ଆଜି ସଂସ୍କୃତି ସମ୍ପନ୍ନ ପଲ୍ଲୀ ମୁଣ୍ଡିଲା ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଭଗବାନ ସତ୍ୟ ସନାତନ ସତ୍ୟନାରାୟଣଙ୍କର ଯେଉଁ ମହନୀୟ ବାଦପାଲା ରୂପକ ନାମ ଯଜ୍ଞାନୁଷ୍ଠାନଟି ଆରମ୍ଭ ହୋଇଥିଲା, ଆଜି ହେଉଛି ତାର ଅନ୍ତିମ ରଜନୀ ଏବଂ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଆଜ୍ଞା। ସାର୍। ଆଜ୍ଞା।
ପ୍ରଥମତଃ ବିଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରି ପଦେ ମାତ୍ରକ ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରିବା,
କରି କରି କରି
ଆଜ୍ଞା।
ତାପରେ ଗନ୍ତବ୍ୟ ପଥର ପଥିକ ହେବା।
ଆଜ୍ଞା।
ଦେଖିବା କଥା କେଉଁଆଡେ ଯାଉଛି।
ଗଣେଶରେ ଗୋଟାଏ ପଦ।
ସାରେ।
ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ, କୌଶଲ୍ୟା ହୃଦାନନ୍ଦ ଚନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ, କୌଶଲ୍ୟା ହୃଦାନନ୍ଦ ଚନ୍ଦ, କୌଶଲ୍ୟା ହୃଦାନନ୍ଦ, ବନ୍ଦେହଂ ରଘୁ। ତାଡ଼କା ବିନାଶନ ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ ଶିବ ଧନୁ ଭଞ୍ଜନ, ତାଡ଼କା ବିନାଶନ ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ ଶିବ ଧନୁ ଭଞ୍ଜନ, ରଘୁପତି ଦର୍ପ ଗର୍ବ ବିମୋଚନ, ରଘୁପତି ଦର୍ପ ଗର୍ବ ବିମୋଚନ, ବୈଦେହୀ ମାନ ବିଭଞ୍ଜନ, ବନ୍ଦେହଂ। ପିତୃସତ୍ୟ ପାଳକ ଜଟାୟୁ ତାରକ ଶ୍ରମଣ ଉଦ୍ଧାରକ ମୁନି ଦୁଃଖ ହାରକ, ପିତୃସତ୍ୟ ପାଳକ ଜଟାୟୁ ତାରକ ଶ୍ରମଣ ଉଦ୍ଧାରକ ମୁନି ଦୁଃଖ ହାରକ, ବାଳି ଜୀବନାନ୍ତକ ଲଙ୍କପତି ହନ୍ତକ, ବାଳି ଜୀବନାନ୍ତକ ଲଙ୍କପତି ହନ୍ତକ, ଅଞ୍ଜନା ସୁତ ହୃଦ ତିଳକଂ, ବନ୍ଦେହଂ ରଘୁ।
ଆରେ ଯ ପୃଥିଭାର ବାରଣେ ଦେବେ ଯ ସମ୍ପ୍ରଥିତ ଚିନ୍ମୟ। ସଂଜାତ ପୃଥିବୀ ତଳେ ରଘୁକୁଳେ ମାୟା ମନୁଷ୍ୟ ବ୍ୟୟ। ନିଶ୍ଚକ୍ରଂ ହତ ରାକ୍ଷସ ପୁନରଗଦଃ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରା। କୀର୍ତ୍ତିଂ ପାପହରା ବିଧାୟ ଜଗତିଂ ତଂ ଜାନକୀ ସଂଭଜେ।
ତମ୍ ଜାନକୀ ସବାଜେ।
ସେତିକି ଜାଣିଛ, ଆଉ କିଛି ଜାଣିନ, ଚୁପ୍ ହେଇବ। ଯେତିକି ଦରକାର ଆବଶ୍ୟକ ଅନୁସାରେ କାମ କର, ବସ।
ଗୋଟିଏ ହାତରେ କଣ କରିବ? ଗୋଟିଏ ହାତରେ ତାଳି ବାଜିବ।
ଲକ୍ଷ୍ୟ ଦେୟ ମୋର ସୁଧୀ ବିଦଗ୍ଧ ସାହିତ୍ୟ ରସ ପିପାସୁ ଦର୍ଶକ ସମାଜ ଏବଂ ମୋର ଚିର ପୂଜନୀୟ ଚିର ବନ୍ଦନୀୟ
ଆଜ୍ଞା।
ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀମାନେ,
ଭଉଣୀମାନ, ଭଉଣୀମାନ।
ପଣ୍ଡିତେ,
ଆଜ୍ଞା।
ଯାହା ହଉ ଆଜି ଅନ୍ତିମ ଦିବସର ପ୍ରଥମ ପର୍ଯ୍ୟାୟରେ
ଆଜ୍ଞା।
ଆପଣମାନଙ୍କ ନିକଟରେ ମୁଁ ଆଜି ଚିର ଋଣୀ।
କଣ ପାଇଁ?
କାହିଁକି ନା ଯାହା ହଉ ଆଜି ପବିତ୍ର ମଞ୍ଚରେ ପାଦ ଦେଇଛି।
କାହିଁକି ଆଜ୍ଞା?
ମଣିଷରେ ଆପଣମାନଙ୍କ ଶ୍ରୀଚରଣ ତଳରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କାର୍ଯ୍ୟକ୍ରମ।
ସାରେ ପଡ଼ମ ପଡ଼ମ
ମଙ୍ଗଳାଚରଣରେ ବେଶୀ ସମୟ ନେବା ନା ନାଇଁ, ସଂକ୍ଷିପ୍ତରେ ମଙ୍ଗଳାଚରଣଟି ପାଠ କରିଛେ, ତାକୁ ଅର୍ଥ କରିବା, ଏ ବିଶ୍ୱର କଲ୍ୟାଣ କାମନା କରିବା ପାଇଁ, ଉତ୍କଳ ମାଟିର କଲ୍ୟାଣ କାମନା କରିବା ପାଇଁ, ଏ ମଞ୍ଚକୁ ଦୀର୍ଘଜୀବୀ କରିବା ପାଇଁ, ତତ୍ ସହିତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ
ନା।
ଆଜ୍ଞା।
ଆଜି ବିଭୁଙ୍କ ଉଦ୍ଦେଶ୍ୟରେ ହରିବୋଲଟିଏ ଦେବା
ଦବା ଦବା।
ଆଜ୍ଞା ଆଜ୍ଞା।
ଏ ଗ୍ରାମର କଲ୍ୟାଣ ନିମିତ୍ତ।
ଆଜ୍ଞା।
ତାହେଲେ ଆଜି କେଉଁ ଠାକୁର ଆମକୁ କଲ୍ୟାଣ କରିବେ?
କେଉଁ ଠାକୁର?
ସେ ଠାକୁର କିଏ?
କିଏ?
ସେ ଠାକୁର ଆଜ୍ଞା ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମଚନ୍ଦ୍ର।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
କବି କହିଲେ, ଯେଉଁ ଶ୍ଲୋକଟି ପାଠ କଲି ଆପଣଙ୍କର ଆଧ୍ୟାତ୍ମ ରାମାୟଣ ଅନ୍ତର୍ଗତ ରାମ ହୃଦୟର ଶ୍ଲୋକଟି ଆସିଲା।
ଆଜ୍ଞା।
ଆଜ୍ଞା।
ତାହେଲେ କବି କହିଲେ, କହିଲେ ଜଂ, କହିଲେ ଯ ପୃଥିଭାର ବାରଣେ ଦେବୀ ଯୋଉ, ଯ କହିଲେ ଯିଏ,
କଣ? ହଁ ହଁ।
ଆଜ୍ଞା।
ଯେଉଁ ଭଗବାନ ଆଜ୍ଞା ଚିନ୍ମୟ ସତ୍ୟ ସୁନ୍ଦର ସତା ଆଜି ପୃଥିବୀର ଭାରକୁ ହରଣ କରିବା ପାଇଁ
ବେଶ। ଆଜ୍ଞା।
ଆଜ୍ଞା।
ଦେବତାମାନଙ୍କ ଅନୁରୋଧରେ ମର୍ତ୍ତ୍ୟପୁରରେ ମାୟା ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହେଲେ
ହଁ।
ହେଲେ ହେଲେ।
ହେଲେ।
ନୁହେଁ।
ଆଜ୍ଞା।
ସେଦିନ ଦେବତାମାନେ କ୍ଷୀରସିନ୍ଧୁ ତୀରରେ ପ୍ରାର୍ଥନା କଲେ, କହିଲେ ଠାକୁରେ,
ଆଜ୍ଞା। ବେଶ।
ଠାକୁରେ।
ରାବଣର ଅତ୍ୟାଚାରରେ ଆମେ ଆଜି ଅତ୍ୟାଚାରିତ।
ହଁ ହଁ।
ବାନ୍ଧେ ବାନ୍ଧେ।
ହଉ, ରାବଣର ଅତ୍ୟାଚାରରେ ଆମେ ଆଜି ଅତ୍ୟାଚାରିତ।
ଆଜ୍ଞା।
ଆଜ୍ଞା।
ପ୍ରଭୁ ହେ, ଆପଣ ଆମକୁ ଉଦ୍ଧାର କରନ୍ତୁ।
କରନ୍ତୁ।
ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ।
ଗୋଟାଏ ପଦ ଛାନ୍ଦ, ରାଗ ହେଲା ରାମକେରି, ବହି ହେଲା ଆପଣଙ୍କର ଗୋକୁଳାନନ୍ଦ ପଟ୍ଟନାୟକଙ୍କ ରଚିତ ଜାନକୀ ବଲ୍ଲଭ ବିଳାସ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
କବି କଣ କହିଲେ?
କଣ କହିଲେ?
କହିଲେ ମତି ସ୍ଥିର କରି ପ୍ରବୀଣ ନାରେ କର ଶ୍ରବଣ।
ହେ ମାରେ ବଡ଼ ଶ୍ରବଣ।
ପୀଡ଼ା ମତି ସ୍ଥିର କରି ହେ ପ୍ରବୀଣ ନରୀ, ଆପଣ ଶ୍ରବଣ କରନ୍ତୁ।
ଆଜ୍ଞା। ହଁ ହଁ।
କାହିଁକି ନା ସେଦିନ ଅତିଶୟ ପୀଡ଼ା ଗ୍ରୀବାଣେ ଦେଲା ବୈଶ୍ରବଣ।
କାହିଁକି
ଆଜ୍ଞା।
ବୈଶ୍ରବଣ କହିଲେ ରାବଣ।
ରାବଣ।
ରାବଣ ଆଜି ଅତିଶୟ ପୀଡ଼ା ପ୍ରଦାନ କରିଛି ଦେବତାମାନଙ୍କୁ।
ବେଶ।
ଏଥିପାଇଁ ଦେବତାମାନେ କଲେ କଣ?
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 କହିଲେ କ୍ଷୀର ସିନ୍ଧୁ ତୀରେ ଆତୁରେ ମିଳି ଦେବ ସକଳ
ବାବା। ସକଳ ହେମି
ଦେବ ସକଳ।
ନୟନର
ହରି
କ୍ଷୀର ସିନ୍ଧୁ ତୀରରେ ଦେବତାମାନେ ଯେତେବେଳେ କାତର କଣ୍ଠରେ ପ୍ରାର୍ଥନା କଲେ, ଭଗବାନ ଆକାଶ ମାର୍ଗରେ ଦେଖାଦେଲେ।
ଆଜ୍ଞା। ବେଶ। ଆଜ୍ଞା।
କହିଲେ, ହେ ଦେବମଣ୍ଡଳୀ, ତୁମମାନଙ୍କର ପୀଡ଼ାକୁ ମୁଁ ନିବାରଣ କରିବି।
ହେ ହେ। ଆଜ୍ଞା।
ତତ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଭଗବାନ ଚିର ଚିନ୍ମୟ ସତ୍ୟ ସୁନ୍ଦର ସତା ଆଜି କଲେ କଣ?
ବେଶ। ଆଜ୍ଞା।
କଣ?
ନା ମାୟା ମନୁଷ୍ୟ ବ୍ୟୟ।
ବେଶ।
ମାୟା ମନୁଷ୍ୟ ରୂପରେ ରଘୁକୂଳରେ ଅବତୀର୍ଣ୍ଣ ହେଲେ।
ହଁ। ଆଜ୍ଞା।
ଏ ରଘୁକୂଳରେ ଅବତୀର୍ଣ୍ଣ ହେଇ ନିଶ୍ଚକ୍ରଂ ହତ ରାକ୍ଷସ ପୁନରାଗତଃ,
ହଁ।
ହଁ।
ରାକ୍ଷସ ମାନଙ୍କୁ ନିଧନ କରି ଆଜ୍ଞା ଅଧର୍ମକୁ ବିନାଶ କରି ଧର୍ମର ଧ୍ୱଜାକୁ ଉଡ଼ାଇ ଯେଉଁ ଠାକୁର ପୃଥିବୀ ପୃଷ୍ଠରେ ଶାନ୍ତି ସ୍ଥାପନା କରିପାରିଥିଲେ, ସେଇ ଏବଂ ଭୂତ ଭଗବାନ ରାଜୀବ ଲୋଚନ ରାମଚନ୍ଦ୍ର ଆଜି ଉପସ୍ଥିତ ଥିବା ଜନତା ଜନାର୍ଦ୍ଦନଙ୍କର ସହିତ ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କର ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ସର୍ବୋପରି ଗ୍ରାମର ପ୍ରତ୍ୟେକ ବାସିନ୍ଦାମାନଙ୍କର ଏବଂ ଏ ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଭାଇ ବନ୍ଧୁମାନଙ୍କର, ତତ୍ ସହିତ ଏ ପାଲା ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର ଏବଂ ଏ ମଞ୍ଚର ସର୍ବଶୂନ୍ୟକାଳେ ମନଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ଦୁଃଖ ଦୁର୍ଦଶା ଦମନ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥାନ୍ତୁ।
ଆଜ୍ଞା। କରି ଆଜ୍ଞା। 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 ବାବା। ଆଜ୍ଞା। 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 ଆଜ୍ଞା।
ସର୍ବେ ଆନନ୍ଦେ କବା।